ୱାଓ!
ଖୋଲିଦେଲା ବେଳକୁ ଗୋଟେ ଏଠି, ଗୋଟେ ସେଠି, ଏଭଳିଆ ପିଲାମାନେ ଯେମିତି ଡ୍ର କରନ୍ତି।
ପୁରା ଆଜି ପେଣ୍ଟ କରାହେଇଛି ସ୍କାଏରେ, ବହୁତ ସୁନ୍ଦର। ଏମିତି ସବୁବେଳେ ଦେଖାଯାଏନି, ଏଇ ଖରା ଦିନରେ ଏମିତି ବେଳେବେଳେ ଦେଖାଯାଏ, ଯେତେବେଳେ ମେଘ ଥାଏ ଆକାଶରେ। ସୋ ବ୍ୟୁଟିଫୁଲ୍। ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆକାଶରେ ଆଜି ମେଘ କେତେ ବଢ଼ିଆ ଦେଖାଯାଉଛି ଦେଖିପାରୁଥିବେ। ତା ଭିତରେ ଗୋଟେ ମେଘ ଏଇଠି ହଂସ ସେପ୍ରେ ଦେଖାଯାଉଥିଲା। କ୍ରିଷ୍ଣା ସେଟାକୁ ଲକ୍ଷ୍ୟ କଲା ଆଉ ଭିଡ଼ିଓ କରିକି ମୋତେ ପରେ ଦେଖେଇଲା, ମାମା, ଏମିତି ହଂସ ଟାଇପ୍ର ଗୋଟେ ଦେଖାଯାଉଥିଲା। ଆପଣ ବି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଥିଲା। ଆକ୍ଚୁଆଲି ଗୋଟେ ଗୋଟେ ସେପ୍ ଆମେ ବି ଏମିତି ପିଲାବେଳେ ଆକାଶରେ ଯେତେବେଳେ ମେଘ ଭାସୁଥାଏ, ଆମେ ଦେଖିକି ଇମାଜିନ୍ କରିଥାଉ କି କେଉଁଟା କେଉଁ ସେପ୍ରେ ଦେଖାହେଉଛି ବୋଲି। ତ ତା ଭିତରୁ କ୍ରିଷ୍ଣା ଆଜି ନୋଟିସ୍ କଲା, ଗୋଟେ ହଂସ ସେପ୍ରେ ଏଠି ମେଘ ଦେଖାହେଉଛି। ଧୀରେ ଧୀରେ ଲିଭି ଲିଭି ଯାଉଥିଲା, ଯେହେତୁ ଭାସୁଥିଲା ମେଘ ଗୁଡ଼ା। ମୋର ମନେ ଅଛି, ମୁଁ ପିଲାବେଳେ ଯେତେବେଳେ ଏମିତି ଆକାଶରେ ମେଘ ଭାସୁଥିବାର ଦେଖୁଥିଲି, ଆକାଶ ଭିତରେ ମେଘ ଭିତରେ ମୁଁ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲି, ଠାକୁର କେଉଁଠି ଅଛନ୍ତି। କାହିଁକି ନା ପିଲାବେଳେ ପ୍ରାୟ ଆମକୁ ସମସ୍ତେ କୁହନ୍ତି ଯେ ଠାକୁର ଉପରେ ରୁହନ୍ତି, ଆକାଶରେ ରୁହନ୍ତି। ଆଉ ସିରିଏଲ୍ ମାନଙ୍କରେ ବି ଦେଖାଯାଏ କି ମେଘ ଉପରେ ଭଗବାନ ବସିଥାନ୍ତି। ତ ସେଥିପାଇଁ ମୁଁ ପ୍ରାୟ ମେଘ ଦେଖିଲା ମାନେ ଆକାଶରେ ଖୋଜି ବୁଲୁଥାଏ, କେଉଁଠି ମୋତେ ଠାକୁର ଦେଖାଯିବେ। ଗଲାକାଲି ଆମେ ଗୋଟେ ଜାଗାକୁ ଯାଇଥିଲୁ ବୁଲିବା ପାଇଁ। ସେ ମୋର ଜଣେ ଭଣଜା, ସାନ ନଣନ୍ଦଙ୍କର ପୁଅ କ୍ରିଷ୍ଣା, ମୁଁ ତିନି ଜଣ ମିଶିକି ଯାଇଥିଲୁ। ତାଙ୍କର ଏକ୍ଜାମ୍ ଚାଲିଛି ବୋଲି ସେ ଆସିଛନ୍ତି, ଅଛନ୍ତି। ଆକ୍ଚୁଆଲି ତିନି ଜଣ ଥିଲୁ ବୋଲି ଆଉ ବାଇକ୍ରେ ଯାଇ ହେଲାନି, ସେଥିପାଇଁ ଅଟୋ କରିକି ଯାଇଥିଲୁ। ଥମ୍ବନେଲ୍ରୁ ବି ଆପଣମାନେ ଭାବୁଥିବେ କି କ'ଣ ମରୁଭୂମି, କେଉଁଠି କ'ଣ ଯାଇଥିଲେ, ଦେଖିବା ପାଇଁ ଇଚ୍ଛା କରୁଥିବେ। ଆକ୍ଚୁଆଲି ଆମେ ଯାଇଥିଲୁ ବ୍ଲସମ୍ ବାଜାର, ଯେଉଁଟାକି ଗୋଟେ ପ୍ଲାଣ୍ଟ ନର୍ସରୀ ଗଭର୍ଣ୍ଣମେଣ୍ଟର। ସିଆର୍ପିରୁ ଟିକେ ଆଗକୁ ସେଇ ପାଖାପାଖି ଅଛି। ମୁଁ ଆଗରୁ ବି ଦୁଇ ତିନି ଥର ଯାଇଛି, କିନ୍ତୁ ସେଦିନ ମୁଁ ଯାଇକି ଯାହା ଦେଖିଲି, ସେଇଟା ମୁଁ ଆଗରୁ ଯାଇଥିଲି କିନ୍ତୁ ଦେଖିନଥିଲି, ଖାଲି ଶୁଣିଥିଲି। ତ କ'ଣ ସେଇଟା ମୁଁ ଦେଖିଲି, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଏଠି ପ୍ରାୟ ସବୁ ପ୍ରକାରର ପ୍ଲାଣ୍ଟ ମିଳେ: indoor plant, outdoor plant, fruit plant, flowering plant, succulents, cactus, ବହୁତ ପ୍ରକାରର କଲେକ୍ସନ୍ ସବୁ ଅଛି। ଆଉ ମାର୍କେଟ ଠାରୁ କମ୍ ପ୍ରାଇସ୍ରେ ବି ମିଳିଯାଏ ଏଠି ଗଛ। ସେଥିପାଇଁ ମୁଁ ଆଗରୁ ବି ବହୁତ ଥର ଆସିକି ଏଠୁ ସବୁ ଗଛ ନେଇକି ଯାଇଛି। କିନ୍ତୁ ତାଙ୍କର ଯେଉଁ କାକ୍ଟସ୍ ଆଉ ସାକୁଲେଣ୍ଟ ସେକ୍ସନ୍ ଗୋଟେ ଅଛି, ସେଇଠି ମୁଁ କେବେ ବି ଯାଇନଥିଲି ସେଠିକି। ତ ସେଦିନ ଯାଇକି ମୁଁ ପଚାରିକି ସେଠିକି ଯାଇଥିଲି। ତ ସେଠିକି ଗଲା ପରେ ମୁଁ ଯାହା ଦେଖିଥିଲି, ମୁଁ ଇମାଜିନ୍ କରିପାରିନଥିଲି ଯେ ଭୁବନେଶ୍ୱରରେ ବି ଏମିତି ପ୍ଲାଣ୍ଟ କଲେକ୍ସନ୍ ସବୁ ଅଛି ବୋଲି। ଏଇଠି ଗୋଟେ ନଡ଼ିଆ ଗଛରେ ଦେଖିପାରୁଥିବେ, ନଡ଼ିଆ ଗଛ ଉପରେ ତାର କିଛି ପତ୍ର ଫତ୍ର ନାହିଁ, ଭାଙ୍ଗି ଯାଇଛି। କିନ୍ତୁ ଗୋଟେ କ୍ୟାକ୍ଟସ୍ କେତେ ବଢ଼ିଆ ସେ ତଳୁ ପୁରା ମାଡ଼ି ମାଡ଼ି ସାପ ଭଳିଆ ସେ ଗଛ ଉପରେ ବଢ଼ି ଚାଲିଛି ତାର ଚେରକୁ ଗ୍ର କରିକି। ବହୁତ ସୁନ୍ଦର ଲାଗୁଛି ଦେଖିଲା ବେଳକୁ, ଉପରକୁ ଆହୁରି ବାହାରିଲାଣି। ତାପରେ ଆମେ ଯାଇଥିଲୁ ତାଙ୍କର କାକ୍ଟସ୍ ସେକ୍ସନକୁ, ଯେଉଁଠିକି ତାଙ୍କର ବହୁତ ସାରା କାକ୍ଟସ୍ର କଲେକ୍ସନ୍ ଅଛି। ତ ଦେଖିଲା ପରେ ମୋର ଆଖି ପଲକ ପଡ଼ିନଥିଲା। ମୁଁ କେବେ ବି ଆଗରୁ ଏମିତି କଲେକ୍ସନ୍ ଦେଖିନଥିଲି, ମାନେ ଏମିତି ଆଖିରେ ଭିଡ଼ିଓ ମାନଙ୍କରେ ତ ଦେଖିଥିଲି। ତ ଏଇଠି ଦେଖନ୍ତୁ, ଖାଲି ଦେଖି ଦେଖି ଯାଆନ୍ତୁ। ସବୁକୁ ତ କ୍ୟାମେରା ବୁଲେଇକି ଦେଖିଲେ ବହୁତ ଟାଇମ୍ ଲାଗିଯିବ, ତଥାପି ମୁଁ ଦେଖିବା ପାଇଁ ଚେଷ୍ଟା କରିଛି। କିନ୍ତୁ ତା ଭିତରେ ଗରମ ପ୍ରବଳ ଥିଲା, ଯେହେତୁ ସେଟାକୁ ଘୋଡ଼ା ହେଇକି ରଖା ହେଇଥିଲା ଗରମ ହେବା ପାଇଁ। ଆଉ କାକ୍ଟସ୍ ପ୍ଲାଣ୍ଟକୁ ଗରମ ବହୁତ ଦରକାର। ଯେତେ ଗରମ ହେବ, ସେତେ ତା'ର ଫ୍ଲାୱାରିଂ ହେବ। ସେଥିପାଇଁ ସେମାନେ ସେମିତି ଗୋଟେ ଟ୍ରାନ୍ସପାରେଣ୍ଟ ସିଟ୍ ଘୋଡ଼େଇକି ରଖିଛନ୍ତି। ତା ଭିତରେ କେହି ନଥିଲେ, କେବଳ ଆମ ଛଡ଼ା। ତା ଭିତରକୁ ପଶି ହେଉନଥିଲା, ମାନେ ଲାଗୁଥିଲା ଯେମିତି ସିଝିଯିବ ଦେହଟା ପୁରା। କିନ୍ତୁ ସେ ଗରମକୁ କେୟାର ନ କରିକି ମୁଁ ଯେହେତୁ ଗଛ ପାଇଁ ପାଗଳ ଥିଲି ଆଉ ଦେଖିକି ତ ମୋ ଆଖି ପୁରା ଲାଖି ରହିଥିଲା, ତ ମୁଁ ସେଥିପାଇଁ ଆଗକୁ ଆଗକୁ ମାଡ଼ି ଚାଲିଥିଲି ଆଉ କ୍ୟାମେରା ବି ଧରିକି ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲି। ତ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କ୍ୟାକ୍ଟସ୍ର ସବୁ କଲେକ୍ସନ୍ ଅଛି। ଏଗୁଡ଼ା ସବୁ ଗ୍ରାଫ୍ଟେଡ଼ ହେଇଛି, ମାନେ ଗୋଟେ କାକ୍ଟସ୍ ପ୍ଲାଣ୍ଟ ଉପରେ ଆଉ ଗୋଟେ କାକ୍ଟସ୍ ପ୍ଲାଣ୍ଟକୁ ଗ୍ରାଫ୍ଟିଂ କରାହେଇଛି। ତ କେତେ ବଢ଼ିଆ ସୁନ୍ଦର ସୁନ୍ଦର ସବୁ କାକ୍ଟସ୍ ଦେଖନ୍ତୁ। ଏଇଟା ଗୋଟେ ମଙ୍କି ଟେଲ୍ର କାକ୍ଟସ୍, ଲାଞ୍ଜ ଭଳିଆ।
ଏଇଟା।
ଏଇଟା ଝିଟପିଟି ଟେଲ୍। ଏଇଟା କାହା ଟେଲ୍ ରେ? ଏଇଟା ଏଇ ଯୋଉ ଅକ୍ଟୋପସ୍।
ନେଉଳ, ନେଉଳ।
ଅକ୍ଟୋପସ୍।
ଏଠି ବି ଗୋଟେ ମଙ୍କି ଟେଲ୍। ମଙ୍କି ଟେଲ୍ ବି।
ସତ କଥା, ଆ ଭିତରେ ତନ୍ଦୁରୀ ହେଇକି ବାହାରିବା ଆମେ ଯେତେବେଳେ ବାହାରିବା।
ୱାଓ, ଏଇଟା କେତେ ଏଇଟା ଦେଖ।
ଶୀତ ଦିନ ଆ ଭିତରେ। ହଁ, ଫୁଲ ବି ଫୁଟିଛି କେତେ ବଢ଼ିଆ।
ସେଠି ବି ଗୋଟେ ଭେରାଇଟି।
ମାନେ ଦୂର ଦୂର ତକ କାକ୍ଟସ୍ ହିଁ କାକ୍ଟସ୍। ଏଇ ଯୋଉ ଜେଲି ଟାଇପ୍ର ଗଛ ଗୁଡ଼ା, ଏଗୁଡ଼ା ବଢ଼ିଆ ଦେଖାଯାଏ।
ଏଇଟା ଆଲୋଭେରା।
ଏଇଟା ଆଲୋଭେରା ଗୋଟେ।
ହଁ, ଇଏ ସେଇ ଗୋଟେ ଟାଇପ୍ର ଆଲୋଭେରା ଟାଇପ୍ର ଗଛଟା।
ସେଇଟା ଦେଖ।
ୱାଓ, ଏଇଟା ତ ହ୍ୱାଇଟ୍ ଉପରେ ବଢ଼ିଆ ହେଇଛି।
ସେଟା ଗୋଟେ ମାନେ ଆଉ ଗୋଟେ ଟାଇପର ଆଲୋଭେରା। ଏଟା କୋଉଟା? ଏଟା ଆଲୋଭେରା?
ହଁ, ସିଏ ବି ସେଇ ଜାତୀୟ, ଆଲୋଭେରା ଜାତୀୟ।
ଏଇଗୁଡ଼ା ଦେଖ।
ଏଇଟା କେତେ ବଡ଼ ବଡ଼।
ସେପଟେ ବି କେତେ।
ତ ଆପଣମାନେ ତ ଦେଖିପାରୁଥିବେ କେତେ ବଢ଼ିଆ କ୍ୟାକ୍ଟସ୍ର କଲେକ୍ସନ୍ ସବୁ ଅଛି ଆଉ ବହୁତ ସାରା କଲେକ୍ସନ୍ ଅଛି। ମାନେ ଏତେ ବଡ଼ ଏରିଆରେ ସେମାନେ ଏଇ କ୍ୟାକ୍ଟସ୍ର ମାନେ କଲେକ୍ସନ୍ ରଖିଛନ୍ତି। ମୁଁ ଦେଖିକି ବିଶ୍ୱାସ କରିପାରିଲିନି ଯେ ଭୁବନେଶ୍ୱରରେ ଏମିତି ସବୁ ମିଳୁଥିବ ବୋଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଲୋକ କହନ୍ତି କି କ୍ୟାକ୍ଟସ୍ ଘରେ ରଖାଯାଏନି, ନେଗେଟିଭିଟି ଆସେ। ଆକ୍ଚୁଆଲି ସେଗୁଡ଼ା ସବୁ ଭ୍ରାନ୍ତ ଧାରଣା। ଆକ୍ଚୁଆଲି କ୍ୟାକ୍ଟସ୍ର ତା'ର ଯେଉଁ କଣ୍ଟାଟା, ସେଇଟା ଟିକେ ଡେଞ୍ଜରିୟସ୍ ଥାଏ, ମାନେ ପିଲାଙ୍କ ପାଇଁ। ଛୋଟ ପିଲା ଯଦି ଘରେ ଥିବେ, ତାଙ୍କ ପାଇଁ କ୍ୟାକ୍ଟସ୍ ଘରେ ରଖିଲେ କେଉଁଠି ହାତ ମାରିଦେବେ, କଣ୍ଟା ଫୋଡ଼ିଯିବ। ତ ସେଇ ଦୃଷ୍ଟିରୁ କ୍ୟାକ୍ଟସ୍ଟାକୁ ଗୋଟେ ମାନେ ନେଗେଟିଭ୍ ପ୍ଲାଣ୍ଟ ହିସାବରେ ନେଇ ନେଇଛନ୍ତି, କିନ୍ତୁ ସେମିତି କିଛି ବି ନଥାଏ। ବହୁତ ଲୋକ ଆପଣ ୟୁଟ୍ୟୁବରେ ଭିଡ଼ିଓରେ ଏକା ଯାଇକି ଦେଖିବେ, ସେମାନେ ବହୁତ ପ୍ରକାରର କାକ୍ଟସ୍ର କଲେକ୍ସନ୍ ସବୁ ଘରେ ରଖିବାକୁ ଭଲ ପାଆନ୍ତି। ଘରେ ରଖିଛନ୍ତି, ଆଉଟଡୋରରେ, ଇନଡୋରରେ, ଗାର୍ଡ଼େନରେ। କିଛି ବି ତାଙ୍କର ସେମିତି ଅସୁବିଧା ହେଇନି ଆଜି ଯାଏଁ। ସେମାନେ ନିଜେ ବି ଭିଡ଼ିଓ କରିକି ବହୁତ ସାରା ଭିଡ଼ିଓରେ କହିଛନ୍ତି। ଆକ୍ଚୁଆଲି ଏସବୁ ଭ୍ରାନ୍ତ ଧାରଣା। ଯେକୌଣସି ଜିନିଷକୁ ଗୋଟେ ଦେଖିକି, ତାର ରୂପକୁ ଦେଖିକି ଆମେ ଗୋଟେ ତାକୁ ଇମାଜିନ୍ କରିଦେଉ ଏଇ ଟାଇପ୍ର, ଯେହେତୁ ଏଇଟା ଗୋଟେ କଣ୍ଟା ଗଛ, ସେଥିପାଇଁ କାଳେ ନେଗେଟିଭ୍ ଭାଇବ୍ ଗୋଟେ ଆସିବ ବୋଲି ଭାବି ଦିଅନ୍ତି। କିନ୍ତୁ ସେମିତି କିଛି ବି ନାହିଁ। କେୟାରଫୁଲି ଯଦି ଘରେ ଆପଣ ଡେକୋରେଟ୍ କରିକି କାକ୍ଟସ୍କୁ ରଖିବେ, ତାହେଲେ ବହୁତ ସୁନ୍ଦର ଦେଖାଯାଏ। ବହୁତ ଲୋକ ରଖିଛନ୍ତି। What is this? ଖାଲି ଝାଳ ଝାଳ, ଆ ଭିତରେ ସିଝିକି ମରିଯିବ ମଣିଷ। ଆମେ ପୁରା ମରୁଭୂମିକୁ ପଳେଇ ଆସିଛୁ। ଏଠି ଖାଲି ପୁରା କାକ୍ଟସ୍ ବଣ।
ଖାଲି ବାଲୁକା କେତେ କାକ୍ଟସ୍।
ହଁ, ସେପଟେ ବଡ଼ ବଡ଼ କାକ୍ଟସ୍, ସେପଟେ ଛୋଟ ଛୋଟ କାକ୍ଟସ୍, ବହୁତ ସାରା କଲେକ୍ସନ୍ ଅଛି।
ଚଢ଼ି ବସା କାକ୍ଟସ୍। ଏ ଲଙ୍କା ତା ଉପରେ ଲଗା ହେଇଛି ନା ଏଟା କଣ ଏଟା?
ତା ଫଳ, ମାନେ ଫୁଲ ଯୋଉ ଫୁଟୁଛୁ, ସେ ଫଳ ହେଇଯାଉଛି।
ଓହୋ,
ସେଇଟା।
ଲଙ୍କା ଗୁଡ଼ା ଉଲ୍ଟା ହେଇକି ପଶିଗଲା ଭଳିଆ ଦେଖାଯାଉଛି।
ଆରେ, ଇଏ କଣ ଏମିତି ସବୁ ଡିଜାଇନର ହେଇଛି? ଚାଲରେ ଚାଲ,
ଏଇଟା ବନା ହେଇଛି।
ମାନେ ଲାଗୁଛି କ୍ଲେରେ ବନା ହେଇଛି ଯେମିତି। ଏଇ କେଡ଼େ ସୁନ୍ଦର ପୁରା, ଏ ଯୋଉ ଗର୍ଜିୟସ୍ କଲର, ଏ ପିଙ୍କଟା ଦେଖ କେତେ ବଢିଆ।
ପିଙ୍କ ଲଙ୍କା।
ସେ ଲଙ୍କା କାଟିକି ଆଣି ପୁରେଇ ଦେଇଛନ୍ତି।
ଏପଟେ ତ ଖାଲି ଲଙ୍କା ହିଁ ଲଙ୍କା।
ଆଉ ଏଇଟା କଣ? ଏଇଟା କଣ? କାହା ଦାନ୍ତ?
ସେଟା ମାଙ୍କଡ଼ ଦାନ୍ତ। ସେ ମାଙ୍କଡ଼ ଟେଲ୍, ଦାନ୍ତ ସବୁ ରଖା ହେଇଛି ଏଠି। ମ୍ୟୁଜିୟମ ହେଇସାରିଲାଣି।
ରହ ରହ, କି ଭେରାଇଟିର କାକ୍ଟସରେ ଦେଖିବା କଥା।
ଏଇଟା ଦେଖ, କେତେ ବଡ ମାଙ୍କଡ ଲାଞ୍ଜ।
ଏଇଟା ଅକ୍ଟୋପସ୍ ପୁରା।
ଏଇଟା ବଢିଆ ଲାଗେ, ଏଇ ଅରେଞ୍ଜ କଲରଟା। ଏ କଲର ଗୁଡା କ୍ୟାମେରାରେ ଭଲ ଆସୁନି କଲର ଗୁଡା, ମାନେ ଯୋଉ ପଲି ହାଉସ୍ ଭିତରେ ବୋଲି।
ପୁରା ନିଅନ କଲରଟା।
କଣ୍ଟ୍ରାଷ୍ଟ ବଢିବ।
ହୁଁ।
ଏଇ ପଟେ ଏତେ ଗରମ ନାହିଁ, ସେପଟେ ଡାଇରେକ୍ଟ ଖରା ପଡୁଛି।
ହଁ,
ଆଉ ଏଇଟା ମାମା, ଏଇଟା ଦେଖୁନ।
ଇଏ ଗୋଟେ ପ୍ରକାର।
ପ୍ୟାଟର୍ନ ବନେଇଛି ପୁରା ସେ।
ଏଗୁଡ଼ା ନେଇ ହବ ନା ନାହିଁ?
ଆରେ, ମୁଁ ଏଗୁଡ଼ା ଦେଖୁଥିଲି ଆଗରୁ ମାନେ ଭିଡ଼ିଓରେ, ମୁଁ ଭାବୁଥିଲି ବୋଧେ ଏଗୁଡ଼ା ସବୁ ମାନେ ଏମିତି ଖାଲି ବନା ହେଇଛି। ସତରେ ଏତେ ଭେରାଇଟିର କାକ୍ଟସ୍ ଅଛି ମୋତେ ଜଣା ନଥିଲା।
ଏଇଟା ଫେକ୍ ନୁହଁ ତ? ମାମା, ଏଠି ବି ଗୋଟେ କୁଳି ଫୁଲ।
ହଁ, ତ ଦେଖିପାରୁଥିବେ ତ ଆପଣମାନେ କେତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ କାକ୍ଟସ୍ ସବୁ କଲେକ୍ସନ୍ ଏଠି ଅଛି। ମାନେ ମୋତେ ତ ଦେଖିକି ଇଚ୍ଛା ହେଉଥିଲା କି ମୁଁ ସବୁରୁ ଗୋଟେ ଗୋଟେ ନେଇ ଆସିବି ବୋଲି। ଏତେ ବଢ଼ିଆ ଦେଖାହେଉଥିଲା ମୋତେ, ଭେରାଇଟି ଡିଜାଇନର, ଭେରାଇଟି ସେପ୍ର, ମାନେ ଇମାଜିନ୍ କରିହେବନି ଆଖିରେ ନ ଦେଖିଲେ। ଆଗରୁ କେଉଁମାନେ ଦେଖିଛନ୍ତି ଏତେ ପ୍ରକାରର କ୍ୟାକ୍ଟସ୍, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କହିବେ। ମୁଁ ତ ଭୁବନେଶ୍ୱରରେ ଯେତେ ବି ନର୍ସରୀ ବୁଲିଛି, କେଉଁଠି ଏତେ ସାରା କଲେକ୍ସନ୍ ଦେଖିନି। ଆଉ ବହୁତ ଅଳ୍ପ କଲେକ୍ସନ୍ ଥାଏ ଆଉ ବହୁତ ରେଟ୍ ବି ରଖିଥାନ୍ତି। ମାନେ ଏମିତି ଗୋଟେ ଗୋଟେ ଛୋଟ ଛୋଟ କାକ୍ଟସ୍କୁ ସେମାନେ 500, 600, 400 ଏମିତି ରେଟ୍ ବତାନ୍ତି, କିନ୍ତୁ ଏଠି ବହୁତ କମ୍ ଦାମରେ ମିଳିଯାଉଛି ଏଗୁଡ଼ା। ତ ଯେଉଁମାନେ ବି ଭୁବନେଶ୍ୱରରେ ରହୁଛନ୍ତି ଆଉ କ୍ୟାକ୍ଟସ୍ କିଣିକି ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି ଘରେ, ତ ଏଇଠୁ ଆସିକି କ୍ୟାକ୍ଟସ୍ ନେଇକି ନିଶ୍ଚିତ ଯିବେ। ଏଇଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଆଉ ବହୁତ ସୁନ୍ଦର କମ୍ ଦାମରେ ବି ମିଳିଯାଉଛି।
ଏଇଗୁଡ଼ା ଯେଉଁ ଆପଣ ସବୁ ଦେଖୁଛନ୍ତି ଗ୍ରାଫ୍ଟେଡ଼ ହେଇଛି ଛୋଟ ଛୋଟ, ସେଗୁଡ଼ା 150 ଟଙ୍କାରୁ ଆରମ୍ଭ। ଆଉ ବାକି ଯେଉଁ ପୁରା ଛୋଟ ଛୋଟ, ସେଗୁଡ଼ା 50 ଟଙ୍କା ଲେଖା ବି ମିଳୁଛି। ଏଇଠି ଦେଖନ୍ତୁ, ଗୋଟେ କ୍ୟାକ୍ଟସ୍ରେ ରେଡ଼୍, ୟେଲୋ ଦୁଇଟା ଯାକ କଲର୍ର ଫୁଲ ଫୁଟୁଛି। ସବୁଠୁ ଭଲ ଲାଗୁଛି କ୍ୟାକ୍ଟସ୍ ଉପରେ ଯେଉଁ ଫୁଲ ଗୁଡ଼ା ଫୁଟୁଛି, ସେଇଟା ଦେଖିବାକୁ ଆହୁରି ବେଶୀ ସୁନ୍ଦର ଲାଗୁଛି। ଭେରାଇଟି ଷ୍ଟାଇଲର, ଭେରାଇଟି ଡିଜାଇନର ଫୁଲ ସବୁ ଅଛି। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ଦେଖନ୍ତୁ, ଏଗୁଡ଼ା ସବୁ ସେମାନେ ମଞ୍ଜି ପକେଇକି କରୁଛନ୍ତି ବୋଲି ମୁଁ ଜାଣିଲି। ମୁଁ ତ ଭାବୁଥିଲି ବାହାରୁ ବୋଧେ ଆସୁଛି ଏସବୁ ପ୍ଲାଣ୍ଟ ଗୁଡ଼ା, କିନ୍ତୁ ସେ କହିଲେ କି ନାଇଁ, ମଞ୍ଜି ପକା ହେଉଛି, ତାପରେ ଛୋଟ ଛୋଟ ଗଛ ବାହାରିକି ବଡ଼ ହେଉଛି। କିଛି ପ୍ଲାଣ୍ଟ ବାହାରୁ ଆସୁଛି, କିଛି ମଞ୍ଜିରୁ କରାହେଉଛି। ଆଉ ବହୁତ ଜଲ୍ଦି ସେଗୁଡ଼ା ମଲ୍ଟିପ୍ଲାଏ ବି ହୁଏ ବୋଲି ସେ କହିଲେ। ମାନେ ଗୋଟେ ଯଦି ଆପଣ ଲଗେଇବେ, ପ୍ରାୟ 6 ମାସ ଭିତରେ ତା ସାଇଡ଼୍ ସାଇଡ଼୍ରୁ ସବୁ ବାହାରିକି ଆହୁରି ବହୁତ ସାରା ପ୍ଲାଣ୍ଟ ହେଇଯିବ। ମଞ୍ଜିରୁ ଯେତେବେଳେ ଛୋଟ ଛୋଟ ପ୍ଲାଣ୍ଟ ରେଡ଼ି ହେଇଯାଏ, ତାକୁ ସେ ଏମିତି ସବୁ କୁଣ୍ଡରେ ସଜେଇକି ଲଗାନ୍ତି। ଏଠି ଜଣେ ଲଗାଉଥିଲେ, ମୁଁ ତାର ଭିଡ଼ିଓ କରିକି ଆଣିଥିଲି। ଦେଖିପାରୁଥିବେ କେତେ ମାନେ ହୋସିଆରରେ ଲଗାଉଛନ୍ତି, ଛୋଟ ଛୋଟ କଣା କରିକି ତାକୁ ପୋତି ଦେଉଛନ୍ତି। ତାର ରୁଟ୍ ତ ବହୁତ ଛୋଟ ନା କ୍ୟାକ୍ଟସ୍ର, ସେଥିପାଇଁ ତାକୁ ପୁରା ଡ୍ରାଏ ମାଟି ଦରକାର, ବାଲିଆ ଡ୍ରାଏ ମାଟି। ଆଉ ପାଣି ବେଶୀ ଜମା ବି ଦରକାର ନାହିଁ, ବହୁତ କମ୍ ପାଣି ଦରକାର କ୍ୟାକ୍ଟସ୍କୁ। ଏଠି ତାଙ୍କର ସବୁ ସଏଲ୍ ମିକ୍ସ ରେଡ଼ି ହେଉଛି। ଏମିତି ଯେଉଁ ଲମ୍ବା ଲମ୍ବା ଗୋଟେ ଗୋଟେ ହଲ୍ ଭଳିଆ କରିଛନ୍ତି, ଏମିତି ପ୍ରାୟ 5ଟା କି 6ଟା ହଲ୍ ସେଠି ଅଛି। ମୁଁ ଭଲ କି ଆଉ କାଉଣ୍ଟ କରିନି, କିନ୍ତୁ ବହୁତ ସାରା ଅଛି ଆଉ ବହୁତ କ୍ୟାକ୍ଟସ୍ର କଲେକ୍ସନ୍ ରଖିଛନ୍ତି। ଏଠି ଦେଖନ୍ତୁ କେତେ ବଡ଼ ବଡ଼ କ୍ୟାକ୍ଟସ୍ ବି ଅଛି, ମାନେ ପୁରା ଉପର ଛୁଇଁଲାଣି। ଏଗୁଡ଼ା ଆହୁରି ବଡ଼ ହେବ। ମୁଁ ଭିଡ଼ିଓରେ ଦେଖିଛି, ମରୁଭୂମିରେ ଏମିତି ସବୁ କ୍ୟାକ୍ଟସ୍ ବହୁତ ବଡ଼ ବଡ଼ ଗଛ ହୁଏ। ଯେଉଁମାନେ ସବୁ ଭାବନ୍ତି କି କ୍ୟାକ୍ଟସ୍ ଘରେ ରଖିଲେ ଭଲ ନୁହଁ, ନେଗେଟିଭ୍ ଭାଇବ୍ ଆସିବ ବା କିଛି ବି ଖରାପ ହେବ, ଯାହା ବି ଏନିଥିଙ୍ଗ, ସେମାନଙ୍କୁ ମୁଁ ଖାଲି ଗୋଟେ କଥା କହିବାକୁ ଚାହିଁବି ଯେ ଯଦି ସେମିତି କିଛି ହେଇଥାନ୍ତା, ତାହେଲେ ଏଇଠି ଏତେ ମାତ୍ରାରେ କ୍ୟାକ୍ଟସ୍ ବିକ୍ରି ହେଇନଥାନ୍ତା, ଏତେ ଚଢ଼ା ଦାମରେ ବି ବିକ୍ରି ହେଇନଥାନ୍ତା, ଆଉ ଲୋକ ଏଠୁ କିଣିକି ନେଇ ବି ନଥାନ୍ତେ। ଏସବୁ କେବଳ ଆମ ମନର ଭ୍ରମ। ଆମେ ଯେମିତି ଭାବିବୁ, ଆମକୁ ଜିନିଷଟା ସେମିତି ହିଁ ଲାଗିବ। ଭଗବାନଙ୍କ ସୃଷ୍ଟିରେ କୌଣସି ଜିନିଷ ଅଶୁଭ ନୁହଁ କି ଖରାପ ନୁହଁ। ପ୍ରତ୍ୟେକ ଜିନିଷର କିଛି ନା କିଛି ଗୁଣ ଅଛି, ତାର ଗୋଟେ ସ୍ୱତନ୍ତ୍ର କିଛି ଗୋଟେ କାମ ଅଛି ଏ ଧରାପୃଷ୍ଠରେ। ତେଣୁ କୌଣସି ଜିନିଷ, କୌଣସି ଜୀବ ବି ଭଗବାନଙ୍କ ସୃଷ୍ଟିରେ ଅଶୁଭ ନୁହଁ। ଆଉ ଜଣେ କିଏ ମୋତେ କମେଣ୍ଟରେ କହିଲେ କି ଠେକୁଆ ଘରେ ରଖନ୍ତିନି, ଅଶୁଭ ବୋଲି। ମୁଁ ଏସବୁକୁ ଜମା ବି ବିଶ୍ୱାସ କରେନି। ଭଗବାନଙ୍କ ସୃଷ୍ଟି ବହୁତ ସୁନ୍ଦର। ତାଙ୍କ ସୃଷ୍ଟିରେ ପ୍ରତ୍ୟେକଟା ଜିନିଷର କିଛି ନା କିଛି ମହତ୍ତ୍ୱ ଅଛି। କୌଣସି ଜିନିଷର ସେମିତି କିଛି ଅଶୁଭ ଇଏ ନାହିଁ, ମୁଁ ଯାହା କହିବି। ଆଉ କିଏ କିଏ କହୁଛନ୍ତି ଏବେ ସବୁ ମନି, ଏବେ ଗୋଟେ ବାହାରିଛି, ମନି ପ୍ଲାଣ୍ଟ ତଳକୁ ଉଣିବା କଥା ନୁହଁ, ଉପରକୁ, ଉପର ଡିରେକ୍ସନରେ ବଢ଼ିବା କଥା। ତଳ ଡିରେକ୍ସନରେ ବଢ଼ିଲେ କାଳେ ଧନ କମିଯିବ, ଉପରକୁ ବଢ଼ିଲେ ବହୁତ ବଢ଼ି ବଢ଼ି ଚାଲିବ। ମୁଁ ଏଠି ଗୋଟେ କଥା କହିବି, ଅନେକ ଲୋକଙ୍କ ଘରେ ମନି ପ୍ଲାଣ୍ଟ ବହୁତ ବଡ଼ ବଡ଼ ପତ୍ର ପୁରା ଉପରକୁ ମାଡ଼ିକି ଗଛ ଉପରକୁ ହେଇଛି, ତାଙ୍କ ଘରେ ବହୁତ ଗରିବୀରେ ଚଳୁଛନ୍ତି। ଆଉ ବହୁତ ଲୋକଙ୍କ ଘରେ ଘର ସାରା ମନି ପ୍ଲାଣ୍ଟ ତଳକୁ ଓଳେଇକି ଡେକୋରେସନ୍ କରିଛନ୍ତି, ତାଙ୍କ ଘରେ ବହୁତ ଧନ ଅଛି, ସେମାନଙ୍କ ଘରେ ଧନର କିଛି ବି ଅଭାବ ନାହିଁ। ତେଣୁ ଏସବୁ କେବଳ ଆମ ମନର ଭ୍ରମ। କିଏ କ'ଣ କହୁଛି ସେଗୁଡ଼ାରେ ଜମା ବି ବିଶ୍ୱାସ ମୁଁ କରେନି। ଯାହା ଭଗବାନଙ୍କର ସୃଷ୍ଟି, ସେଇଟାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ମନି ପ୍ଲାଣ୍ଟକୁ ଭଗବାନ ଲତା ଜାତୀୟ ଗଛ ବନେଇଛନ୍ତି, ଆଉ ତାର ନାଁ ବି ମନି ପ୍ଲାଣ୍ଟ ନୁହଁ। ତାକୁ ଗୋଟେ ଏମିତି ଆକ୍ସିଡେଣ୍ଟାଲି ମନି ପ୍ଲାଣ୍ଟ ବୋଲି କ'ଣ କରିଦିଆ ହେଇଛି। ତାର ଗୋଟେ ହିଷ୍ଟ୍ରି ଅଛି, ମୁଁ ଜାଣିଛି, ଆଉ କେବେ ଭିଡ଼ିଓରେ ସେଇଟା ମୁଁ କହିଦେବି। ତ ତାକୁ ଯଦି ଭଗବାନ ଲତା ଜାତୀୟ ଗଛ କରିଛନ୍ତି, ଉପର ଡିରେକ୍ସନରେ ଆପଣ କେତେ ଉପର ଯାଏଁ ବଢ଼େଇ ପାରିବେ। ଯେତେ ଉପର ଯାଏଁ କଲେ ବି ସିଏ ପୁଣି ବଡ଼ ହେଲା ପରେ ସେ ତଳ ମୁହାଁ ହିଁ। ଆଉ ଯଦି ସେମିତି ଆମେ ମନି ପ୍ଲାଣ୍ଟକୁ ପୁରା ମନି ସହିତ କନେକ୍ଟ କରିଦେବା, ଆମ ଘରର ଧନ ସମ୍ପତ୍ତି ସହିତ, ତାହେଲେ ଯେତେ ଉପରକୁ ବଢ଼ିବା ଆମେ ତାକୁ ବଢ଼ାଇବା ଦରକାର। ତଳକୁ ତ କରିପାରିବାନି, ଆଉ କାଟି ବି ପାରିବାନି। ଯଦି କାଟିଦେବା, ତାହେଲେ ଆମର ଧନ ସମ୍ପତ୍ତି ସେଇଠୁ କଟିଯାଇପାରେ, ଆଉ ବଢ଼ିବନି। ତେଣୁ ଏସବୁକୁ ଆମ ଧନ ସମ୍ପତ୍ତି ସହିତ ଯୋଡ଼ିବା ଜମା ବି ଉଚିତ ନୁହଁ। ଆଉ କିଏ କିଏ ଏବେ କହୁଛନ୍ତି ଜେଡ୍ ପ୍ଲାଣ୍ଟ ପାଖରେ ଗୋଟେ କଏନ୍ ରଖିଦେଲେ ବହୁତ ଧନ ସମ୍ପତ୍ତି ଘରକୁ ଆସିବ। କେଉଁଠୁ ସବୁ ଏ କଥା କାଢ଼ୁଛନ୍ତି, ମୁଁ ନିଜେ ବି ବୁଝିପାରୁନି। ପରିଶ୍ରମ ନ କଲେ, ରୋଜଗାର କରିବାକୁ ନ କଲେ, କେବେ ବି ଯେତେ ମନି ପ୍ଲାଣ୍ଟ କି ଯେତେ ଜେଡ୍ ପ୍ଲାଣ୍ଟ ଘରେ ରଖିଦେଲେ ବି ଧନ ସମ୍ପତ୍ତି ଆସିଯିବନି। ଧନ ସମ୍ପତ୍ତି ବଢ଼ାଇବା ପାଇଁ, ଇନକମ୍ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିଥାଏ। ତା ପାଇଁ ଘରେ ବସି ଯାଇକି ମନି ପ୍ଲାଣ୍ଟ, ଜେଡ୍ ପ୍ଲାଣ୍ଟ ଚାରିପଟେ ଲଗେଇଦେଲେ କେବେ ବି ଟଙ୍କା ପଇସା ଘରକୁ ଆସିଯିବନି। ଯେଉଁମାନେ ଶିକ୍ଷିତ ଲୋକ, ବୁଝିବା ଲୋକ, ନିଶ୍ଚିତ ଏ ଜିନିଷକୁ ବୁଝିପାରିବେ। ଆଉ ଯେଉଁମାନେ ଭ୍ରମରେ ରହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମୋ ପାଖରେ କିଛି ବି ଉତ୍ତର ନାହିଁ। ସେମାନେ ତାଙ୍କ ଭ୍ରମରେ ରୁହନ୍ତୁ। ତ ଏତେ ସାରା କାକ୍ଟସ୍ ଗଛ ଦେଖି ସାରିଲା ପରେ ମୁଁ ପୁଣି ନ ଆଣିବି, ସେମିତି ତ ହେବନି। ତେଣୁ ମୁଁ ବି ଡିସାଇଡ଼୍ କରିଥିଲି ଦୁଇ ତିନିଟା ନେଇକି ଆସିବି। ତ ତାଙ୍କୁ କହିଲି ଦୁଇ ତିନିଟା, ସେ ତାଙ୍କର ତାଙ୍କ ପ୍ରୋସେସ୍ରେ ଉପାଡ଼ିକି ମୋତେ ଦେଇଥିଲେ।
ଆକ୍ଚୁଆଲି ମୁଁ ଖରାବେଳେ ସେଠିକି ଯିବାର ଉଦ୍ଦେଶ୍ୟ, 5ଟା ପରେ ସେଇଟା ବନ୍ଦ ହେଇଯାଏ। ଯେମିତି ଆମର ଅଫିସ୍ ଟାଇମ୍ ଏକା ଥାଏ, ସେମିତି ଛୁଟି ଦିନମାନଙ୍କରେ ଛୁଟି ଥାଏ ଆଉ 10ଟାରୁ 5ଟା ଯାଏଁ ଖୋଲା ଥାଏ। ତ ମୁଁ ଯାଇଥିଲି ଆକ୍ଚୁଆଲି କଇଁ ଫୁଲ ଗଛ ଆଣିବା ପାଇଁ। ମୋର ଇଚ୍ଛା ଥିଲା ୟେଲୋ କଲର୍ ଆଉ ପିଚ୍ କଲର୍ କଇଁ ଫୁଲ ଗଛ ଆଣିବି। ତ ଫୁଲ ତ ଏବେ ଫୁଟି ନଥିଲା, ଖାଲି ଗଛ ହେଇଥିଲା। ସେ ଖାଲି କହିଲେ କେଉଁଟା ୟେଲୋ କଲର୍ ସେ ଜାଣିଛନ୍ତି। ତ ସେଇଟା ଦେଖିକି ମୁଁ ଗୋଟେ ୟେଲୋ କଲର୍ର ଆଣିଲି କଇଁ ଫୁଲ ଗଛ, କିନ୍ତୁ ପିଚ୍ କଲର୍ଟା ମିଳିଲାନି। ଆଉ ଗୋଟେ ବାଇଗଣୀ କଲର୍ର ବି ଆଣିବାକୁ ଇଚ୍ଛା ଥିଲା, ତାଙ୍କ ପାଖରେ ଗଛ ନଥିଲା। ସେ ଚାରା ଜଷ୍ଟ ତିଆରି କରୁଛନ୍ତି କହିଲେ।
ଯୋଉ ଚେରି ଜାଣିଛ ନା, ଯୋଉଟା ମିଳେ ରେଡ୍ ରେଡ୍ ଯୋଉ ଖାଇବା ପାଇଁ, ସେଇ ଚେରି ଏଇଟା। କିନ୍ତୁ ଏବେ ଏଇଟା ବହୁତ ଖଟା ଲାଗେ।
କିନ୍ତୁ ଏଇଟା ତ ଦିଶୁନି ତା।
ପାଚିଗଲେ ତାର ରକ୍ତ ଭଳିଆ ବାହାରିବ।
ଏଇଟା ତ ଦିଶୁନି ତା ଭଳିଆ। ହ୍ୱାଇଟ୍ କଲର୍ ବି ତା ଭଳିଆ।
ତାକୁ ପାଗ ଧରାଯାଏ।
କଇଁ ଫୁଲ ଏବେ କେଉଁଠି ବି ତାଙ୍କର ଫୁଟିନି, କେବଳ ବାଇଗଣୀ କଲର୍ ଫୁଲଟା ଗୋଟେ ଜାଗାରେ ଫୁଟିଛି। ସେଇଟା ବି ସେ ତାଙ୍କର ସଜେଇବା ପାଇଁ ଲଗେଇଛନ୍ତି କହିଲେ। ତ ସେ ଖାଲି ଏମିତି ଜାଣିଛନ୍ତି କହିକି ଦେଲେ ଏଇଟା ୟେଲୋ କଲର୍ ବୋଲି। ଆକ୍ଚୁଆଲି ସେ ଯେଉଁ କୁଣ୍ଡରେ ଲଗେଇଛନ୍ତି, ସେ ଗୋଟେ କୁଣ୍ଡ ସହ ଆଣିଲେ 300 ଟଙ୍କା ପଡ଼ିବ। ଆଉ ଯଦି ଛିଡ଼େଇକି ଗୋଟେ ଗଛ ଖାଲି ଦେବେ, ତାହେଲେ 100 ଟଙ୍କା ବୋଲି କହିଲେ। ତ ମୁଁ ଖାଲି 100 ଟଙ୍କାରେ ଗୋଟେ ଗଛ ଆଣିଥିଲି। ମୋର ତ ଟବ୍ ଅଛି, ସେଥିରେ ଲଗେଇଦେବି। ଆଉ କୁଣ୍ଡ ବି ବୋହିକି ସେଠୁ ଆଣି ହେବନି ଏତେ ଦୂରରୁ, ଆମେ ଅଟୋରେ ଯାଇଥିଲୁ। ତ କ'ଣ କ'ଣ ପ୍ଲାଣ୍ଟ ସବୁ ମୁଁ ଆଣିଛି ନିଶ୍ଚିତ ତ ଦେଖେଇବି ଆପଣମାନଙ୍କୁ। କିଛି ତାଙ୍କର ପ୍ରୋସେସ୍ ଏମିତି, ଆପଣ ଭିତରକୁ ଯାଇକି ଯାହା ବି କିଛି ଆଣିବାର ଅଛି ପ୍ଲାଣ୍ଟ, ସେଠି ଯେଉଁ ଲୋକ ଥିବେ ତାଙ୍କୁ କହିବେ, ସିଏ ପ୍ଲାଣ୍ଟ ଦେବେ। ତା ସାଙ୍ଗରେ ଗୋଟେ ଲିଷ୍ଟ ଲେଖିକି ଆପଣଙ୍କୁ ଦେଇଦେବେ କେଉଁ ଗଛ କେତେ ଟଙ୍କାରେ ଆପଣ ଆଣିଛନ୍ତି। ତାପରେ ଆପଣ ଆଣିକି ପୁରା ଗେଟ୍ ପାଖରେ ତାଙ୍କର କାଉଣ୍ଟରରେ ବସିଛନ୍ତି ଲୋକ, ସେ ସେଇ କାଗଜ ଦେଖେଇଲେ, ଗଛ ଦେଖେଇଲେ, ସେ ତାଙ୍କର ବିଲ୍ କାଟିକି ପେମେଣ୍ଟ ନେବେ ଆଉ ବିଲ୍ ଦେଇଦେବେ। ସିକ୍ୟୁରିଟି ବି ସେଠି ଅଛନ୍ତି। ତେଣୁ ଯଦି ପ୍ଲାଣ୍ଟ ସପିଂ କରିବାର ଅଛି, ଆପଣ ସେଇଠିକି ହିଁ ଯାଇକି ପ୍ଲାଣ୍ଟ ସପିଂ କରିବେ, ଯେଉଁମାନେ ଭୁବନେଶ୍ୱର ଲୋକ। ବାହାରୁ ତ ସେମିତି କେହି ଆସିପାରିବେନି ଭୁବନେଶ୍ୱରକୁ ପ୍ଲାଣ୍ଟ କିଣିବା ପାଇଁ। ହଁ, କିଏ କେତେବେଳେ ବୁଲିବା ପାଇଁ ଆସିଲେ ନିଶ୍ଚିତ ଯାଇପାରିବେ। ସେଇଟା ଗୋଟେ ବୁଲିବା ଜାଗା ହିସାବରେ ବି ବହୁତ ବଢ଼ିଆ ଜାଗା। ବହୁତ ସାରା ଗଛ ଦେଖିବାକୁ ପାଇବେ, ତା ସାଙ୍ଗରେ ଗଛ କିଣିକି ବି ନେଇପାରିବେ, କମ୍ ଦାମରେ ସବୁ ମିଳିଯିବ। ବାହାରେ ବହୁତ ରେଟ୍, ଆକ୍ଚୁଆଲି ଡବଲ୍ ରେଟ୍ କହିଲେ ଚଳେ। ଏଇ ଯେଉଁ କ୍ୟାକ୍ଟସ୍ ଗଛ ସବୁ ଏଠି ମିଳୁଛି, ଯେଉଁଗୁଡ଼ା 50 ଟଙ୍କା ଲେଖା, ବାହାରେ ମିନିମମ୍ 150 କି 200 ଟଙ୍କା ଲାଗିବ। ବିଲ୍ କରିସାରିକି ମୁଁ ଟିକେ ସେଠି ଏସି ପାଖରେ ଛିଡ଼ା ହେଇଗଲି। ସେଠି ଭିତରେ ଯେଉଁ ଗରମ ହେଉଥିଲା, ମାନେ ଖାଲି ଗଛ ଲୋଭି ବୋଲି ମୁଁ ସେଠି ବୁଲିଲି, ନହେଲେ ମୁଁ ଏ ଗରମ ଖରାରେ ମୋତେ ବୁଲିବାକୁ ଜମା ବି ଇଚ୍ଛା ହୁଏନି। ତ ବାହାରି ଆସିକି ସେଠି ବିଲ୍ କରିସାରିକି ଟିକେ ଏସି ପାଖରେ ଛିଡ଼ା ହେଇକି ହାୱା ଖାଇକି ତାପରେ ଆମେ ପଳେଇ ଆସିଥିଲୁ। ଆସିଲା ବେଳେ ମୋ ବସ୍ରେ, ଏସି ବସ୍ରେ ଆସିଥିଲୁ। ପ୍ରବଳ ଭିଡ଼ ହେଇଥିଲା ଗରମ ପାଇଁ। ଆଉ ଘରେ ଆସିକି ଗଛ ସବୁ ଖୋଲିଥିଲି। ତ କ'ଣ କ'ଣ ଗଛ ସବୁ ମୁଁ ଆଣିଥିଲି ଦେଖନ୍ତୁ। ସେ ଏମିତି ପେପରରେ ଗୋଡ଼େଇକି ପ୍ୟାକ୍ କରିକି ଦେଇଥିଲେ କ୍ୟାକ୍ଟସ୍ ଗୁଡ଼ା। ଆକ୍ଚୁଆଲି କ୍ୟାକ୍ଟସ୍କୁ ଟିକେ କେୟାରଫୁଲି ଧରିବାର ହୁଏ, କାହିଁକିନା ସବୁ କ୍ୟାକ୍ଟସ୍ରେ କଣ୍ଟା ଥାଏ। ତ ଏଇଟା ଗୋଟେ କାକ୍ଟସ୍ ମୁଁ ଆଣିଥିଲି, ଯେଉଁଥିରେ କି ଗୋଟେ ବ୍ରହ୍ମକମଳ ଫୁଲ ଭଳିଆ କଢ଼ ଆସିଛି, ଫୁଟିବ ଫୁଲଟା। ତା ପାଖରେ ଛୋଟ ଛୋଟ ପପ୍ ପ୍ଲାଣ୍ଟ ବି ବାହାରିଛି ଛୋଟ ଛୋଟ। ସେଇଟା ପୁରାଟା ମୋତେ ପୁରା 50 ଟଙ୍କାରେ ମିଳିଗଲା। ସେ କହିଲେ କି ଛୋଟ ଛୋଟ ଯେଉଁଗୁଡ଼ା ଅଛି ସେଗୁଡ଼ା 50 ଟଙ୍କା, ଅତି ଛୋଟ। ତାଠୁ ଟିକେ ବଡ଼ 100 ଟଙ୍କା, 150 ଟଙ୍କା, ଏମିତି ବଢ଼ି ବଢ଼ି ଯାଏ ରେଟ୍। ତ ମୁଁ ପଚାରିଲି କି ତା ସାଙ୍ଗରେ ଯେଉଁ ଛୋଟ ଛୋଟ ବାହାରିଛି ଦେବେ କି ନାହିଁ? ସେ କହିଲେ କି ହଁ, ତା ସାଙ୍ଗରେ ଯେତିକି ବାହାରିବ ସେଗୁଡ଼ା ଦେଇହେବ। ତ ମୋତେ ପୁରା 50 ଟଙ୍କାରେ ମିଳିଗଲା, ମୋ ମନ ପୁରା ଖୁସି ହେଇଗଲା। ଆଉ ତାପରେ ଏମିତି ଆଉ ଦୁଇଟା ଅଲଗା ଭେରାଇଟିର କାକ୍ଟସ୍ ଛୋଟ ଛୋଟ ଆଣିଥିଲି, ସେଥିରେ ବି ପିଙ୍କ କଲର୍ ଫୁଲ ଫୁଟିଛି। ତ ଏଇ ତିନିଟା ମୋତେ 50 50 ଟଙ୍କା, 150 ଟଙ୍କାରେ ମିଳିଗଲା। ଆଉ ଗୋଟେ ଏଇଟା ଗ୍ରାଫ୍ଟେଡ଼୍ ବାଲା ଆଣିଥିଲି, ମାନେ ଗୋଟେ କାକ୍ଟସ୍ ଉପରେ ଆଉ ଗୋଟେ କାକ୍ଟସ୍କୁ ଯୋଡ଼ା ହେଇଛି। ତା ଉପରେ ଏମିତି ପିଙ୍କ କଲର୍ ଫୁଲ ସବୁ ଫୁଟିଥିଲା। ଯେତେବେଳେ ଆଣିଲୁ ତ ବଢ଼ିଆ ଦେଖାହେଉଥିଲା। ଆସିଲା ବେଳେ ଟିକେ ଜାମ୍ରେ, ଭିଡ଼ରେ ମାନେ ଘଷି ଘୁଷାକି ଫୁଲ ଗୁଡ଼ା ମଉଳି ଯାଇଛି। ତ ଏମିତି ଚାରିଟା କାକ୍ଟସ୍ ସାଙ୍ଗକୁ ଗୋଟେ ୟେଲୋ କଲର୍ କଇଁ ଫୁଲ ଗଛ ମୁଁ ସେଠୁ ଆଣିଥିଲି। ଲଗେଇ ସାରିଲେ ଆପଣମାନଙ୍କୁ ଦେଖେଇବି ପଟ୍ରେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ।